ନମସ୍କାର, ମୁଁ ସଂଯୁକ୍ତା। ଆଜି ଅନ୍ୟ ଏକ ଭିନ୍ନ ସ୍ୱାଦର କବିତା ନେଇ ଆସିଛି, ଯେଉଁଟାକି ଆଶାର ଯେଉଁ ଅଭିବ୍ୟକ୍ତି ବର୍ଣ୍ଣନା କରିବାକୁ ଯାଏ। ମଣିଷ ଯେତେବେଳେ କିଛି ଗୋଟେ ଆଶା କରି ବସେ, କିଛି ପାଇବା ଆଶାରେ ହେଉ, କିଛି ମାନେ ପ୍ରସିଦ୍ଧି ଲାଭ କରିବା ଆଶାରେ ହେଉ, କିଛି ନିଜର ଖୁସି ଆଶାରେ ହେଉ। ମୋର କବିତାର ଶୀର୍ଷକ ରହିବ ଅଶାନ୍ତ ଚିତ୍ତ। ଏ ଯେଉଁ ଚିତ୍ତ ବା ମନ ଆମର, ଏ ସବୁବେଳେ ଅଶାନ୍ତ ହିଁ ରୁହେ। ମନକୁ ଶାନ୍ତି କଲା ଭଳିଆ କୌଣସି ମହାତ୍ମା ଆଜି ପର୍ଯ୍ୟନ୍ତ ଧରାପୃଷ୍ଠରେ ଅବତରଣ କରିନାହାନ୍ତି କି କେହି କରିପାରିବେ ନାହିଁ ବୋଧ ହୁଏ। ସେଥିପାଇଁ ସାଧୁ ସନ୍ନ୍ୟାସୀ ବୈରାଗୀମାନେ କୁହନ୍ତି, ଯଦି କାମନା ବା ଆଶା ବିନାଶ କରିଦେବା ଆମେ, ତ ଦୁଃଖର ବିନାଶ ହେଇଯିବ। ତ ମୋର ଆଜି କବିତାର ଶୀର୍ଷକ ରହିବ ଅଶାନ୍ତ ଚିତ୍ତ, ଯେଉଁଟାକି ମୁଁ କିଛି ଗୋଟେ ସ୍ୱପ୍ନ ଦେଖିଛି ବା କିଛି ଗୋଟେ ଆଶା ରଖିଛି, ସେଇଟାକୁ ପୂରା କରିବା ପାଇଁ ମୋତେ ମୁଁ ଭାବି ଚାଲେ, ଦିନ ରାତି ଭାବି ଚାଲେ। ଆଉ ସେଇଟା ଯେତେବେଳେ ନ ହୁଏ, ସେତେବେଳେ ମୋତେ ଖୁବ୍ ଦୁଃଖ ହୁଏ। ତେଣୁକରି ମୋର କବିତାର ଶୀର୍ଷକ ରଖିଛି ଅଶାନ୍ତ ଚିତ୍ତ। ସେ ଉପରେ କବିତାଟି ଚାଲନ୍ତୁ ଆବୃତ୍ତି କରିବା। ସଂକଳିତ ପୁସ୍ତକରୁ ଖୋଜି ମୁଁ ବସିଲି ଆଜି, ସଂକଳିତ ପୁସ୍ତକରୁ ଖୋଜି ମୁଁ ବସିଲି ଆଜି, ଉନ୍ମୋଚନ ହୋଇଛି କି ମୋ ଆଶାର ପ୍ରତିଛବି? ଉନ୍ମୋଚନ ହୋଇଛି କି ମୋ ଆଶାର ପ୍ରତିଛବି? ଚକ୍ଷୁ ପଲକ ମୋହର ଖେଳିଗଲା ଚତୁଃପାର୍ଶ୍ୱେ, ଚକ୍ଷୁ ପଲକ ମୋହର ଖେଳିଗଲା ଚତୁଃପାର୍ଶ୍ୱେ, ଖୋଜି ଖୋଜି ଥକିଗଲି ପୋଥି ବାନ୍ଧିଲି ନିରାଶେ। ଖୋଜି ଖୋଜି ଥକିଗଲି ପୋଥି ବାନ୍ଧିଲି ନିରାଶେ। କିଛି ପାଇଲିନି ମୁଁ ଯେଉଁ ଆଶା କରିଥିଲି, ସେ ମୋର କିଛି ଆଶା ପୂର୍ଣ୍ଣ ହେବା ଆଶାରେ ସେ ତାକୁ ମୁଁ ପାଇଲିନି। ତେଣୁକରି ଖୋଜି ଖୋଜି ଥକିଗଲି ପୋଥି ବାନ୍ଧିଲି ନିରାଶେ। ସୁଲେଖକ ଗଣ ମଧ୍ୟେ ପାଇକି ପାରିବି ସ୍ଥାନ, ସୁଲେଖକ ଗଣ ମଧ୍ୟେ ପାଇକି ପାରିବି ସ୍ଥାନ, ଅଭିମାନେ ପ୍ରଶ୍ନ କରେ ଭୁଲି ମୋ ସମ୍ପ୍ରତି ଚିହ୍ନ, ଅଭିମାନେ ପ୍ରଶ୍ନ କରେ ଭୁଲି ମୋ ସମ୍ପ୍ରତି ଚିହ୍ନ। ବ୍ୟାକୁଳିତ ବିରହିଣୀ ଉତ୍କଣ୍ଠା ଭରା ମୋ ଚିତ୍ତ, ବ୍ୟାକୁଳିତ ବିରହିଣୀ ଉତ୍କଣ୍ଠା ଭରା ମୋ ଚିତ୍ତ, ଲେଖିବାର ଦୁର୍ବଳତା ଥମୁନି ହୁଏ ଅଶାନ୍ତ, ଲେଖିବାର ଦୁର୍ବଳତା ଥମୁନି ହୁଏ ଅଶାନ୍ତ। ଭାବେ କାଳେ ମୋର କବିତା ସଂକଳନ ହେଇଛି କି କ'ଣ, କେଉଁ ପେପରରେ ବାହାରିଛି କିମ୍ବା କେଉଁ ଆଡ଼ରେ ବାହାରିଛି କି କ'ଣ। କିନ୍ତୁ ଯେତେବେଳେ ମୁଁ କିଛି ନ ପାଏ, ସେ ପେପରର ସବୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଖୋଜିନି, କିନ୍ତୁ ନ ପାଏ, ସେତେବେଳେ ମନ ବହୁତ ଦୁଃଖ ହୁଏ କି କୌଣସି ବହିର ପୃଷ୍ଠାରେ ମୋ କବିତା ବାହାରିନି। ତ ମୁଁ ସେତେବେଳେ ମନ ଦୁଃଖ କରି ମୁଁ ଏଇଟାକୁ ଭାବୁଛି ଯେ ବିରହୀ ବେଦନା ଯେମିତି କଷ୍ଟ ପାଏ ନିଜର ପ୍ରିୟକୁ ଝୁରି ଝୁରିକା, ମୋର ଯେଉଁ ଦୁର୍ବଳତା ଅଛି, ମୋ ଲେଖା କୌଣସି ପୁସ୍ତକରେ ପ୍ରଚ୍ଛଦ ପଟରେ ବାହାରୁ କିମ୍ବା କୌଣସି କବିତା ସଂକଳନର ପେଜ୍ରେ ବାହାରୁ, ସେତେବେଳେ ଯେତେବେଳେ ବାହାରି ନଥାଏ, ମୋ ମନ ଖୁବ୍ ଦୁଃଖ ହେଇଛି ଏଠି। ଆଉ କିନ୍ତୁ ତଥାପି ଏଇଟା ହେଉଛି ଲେଖିବା ମୋର ଦୁର୍ବଳତା ଯେହେତୁ, ସେ କ'ଣ ତାକୁ ଯେତେ ବୁଝେଇଲେ ମଧ୍ୟ ସେ ଶାନ୍ତ ପଡ଼ୁନି, ଥମୁନି, ଅଶାନ୍ତ ହୁଏ ଏବଂ ପୁଣି କିଛି ଗୋଟେ ନୂଆ ଲେଖି ବସେ। ତ ୟା ଉପରେ କବିତାଟି ଥିଲା। ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ନିଶ୍ଚୟ ଶୁଣିବେ ଆଉ କିଛି କମେଣ୍ଟ ଦେବେ, ଆପଣଙ୍କୁ ମୋର ଅନୁରୋଧ। କାରଣ ଆଶା, ମଣିଷର ଆଶା ତ କିଛି ନା କିଛି ଉପରେ ରହିଥାଏ। ତେଣୁକରି ମୋର ଏଇ ଗୋଟିକ ଆଶା ଅଛି, ମୋର ପଢ଼ନ୍ତୁ, ଦେଖନ୍ତୁ, ସମସ୍ତେ ଶୁଣନ୍ତୁ। ଯେହେତୁ ଲେଖେ ଏମିତି ଅଲଗା ପ୍ଲାଟଫର୍ମରେ ଯେଉଁ ଅଛି ଆମର, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ହ୍ୱାଟ୍ସଆପ୍ ହଉ, ଏସବୁରେ ଛାଡ଼େ। କିନ୍ତୁ କହିକି ଡାଇରେକ୍ଟ କନେକ୍ଟ ହେଇକି ଲୋକଙ୍କ ସହିତ କବିତା ଆବୃତ୍ତି କରିବା କିମ୍ବା କୌଣସି ଷ୍ଟେଜ୍ ଉପରେ କବିତା ଆବୃତ୍ତି କରିବା, ଇଏ କିଛି ଭିନ୍ନ ଧରଣର। ତେଣୁକରି ମୋର ଏ ପ୍ରୟାସ ସେଥିଲାଗି। Thank you, ନମସ୍କାର।